ଏବେ ଓଡ଼ିଆ ମିଡ଼ିୟମର ଯେଉଁ ସେ ଶିକ୍ଷାଟାକୁ ଧ୍ୱଂସ କରିଛନ୍ତି, ଜଣେ ଆପ୍ଲିକେସନ୍ ଲେଖିପାରୁନି। ଓଡ଼ିଆ ଶିକ୍ଷା ବ୍ୟବସ୍ଥା ସେ କହିଲେ ଆଗେ ମୂର୍ଖ କରିଦେଲେ ଲୋକ ବୁଝିପାରିବେନି। ମୋହନ ସରକାର ଏବେ ଯେଉଁ ନୂଆ ଷ୍ଟାର୍ଟ କରିଛନ୍ତି, ମାନେ କେଜିରୁ ପିଜି ପର୍ଯ୍ୟନ୍ତ ଫ୍ରି ଦିଆହେବ। ଆଗରୁ ହରିଜନ ଆଦିବାସୀ ପିଲାମାନେ, SC ST ପିଲାମାନେ ପାଉଥିଲେ କ'ଣ ସୁବିଧା ପାଉଥିଲେ, ମୋ ସ୍କଲାରସିପ୍ ପାଉଥିଲେ, ବେନିଫିଟ୍ ପାଉଥିଲେ, ବୁକ୍ସ ପାଉଥିଲେ। ଏବେ ମୋହନ ସରକାର କଲେ ସବୁ ପିଲା, ସବୁ ବର୍ଗ ପିଲାଙ୍କୁ ଦିଆହେବ। ତାମାନେ 100% ପିଲା। ମୁଁ ସବ୍ୟସାଚୀ ମହଲା, ମୁଁ ରାଜ୍ୟ ବିଜେପିର ଓବିସି ମୋର୍ଚ୍ଚାର ସ୍ପେଶାଲ ଇନଭାଇଟେଡ଼ ମେମ୍ବର, ଗତ ଟିମ୍ରେ ମୁଁ ଥିଲି। କାଲି ଯେଉଁ ଓଡ଼ିଶା ସରକାର ଯେଉଁ ଆରମ୍ଭ କଲେ, ଓଡ଼ିଶାରୁ ନୀଳ ବିପ୍ଳବ ଆରମ୍ଭ ହେବ, ଏହାର ମୁଖ୍ୟତଃ ଆମର କୋଷ୍ଟାଲ ବେଲ୍ଟ ଯେଉଁ ଗୋପାଳପୁରରୁ ବାଲେଶ୍ୱର ପର୍ଯ୍ୟନ୍ତ, ଅପ୍ ଟୁ ଦୀଘା ପର୍ଯ୍ୟନ୍ତ ପାଖାପାଖି 5-6ଟା ଜେଟି ଅଛି। ପାରାଦ୍ୱୀପ ଅଛି, ଗୋପାଳପୁରରେ ଅଛି, ଆପଣଙ୍କର ଚୂଡ଼ାମଣି ଅଛି, ଚାନ୍ଦିପୁର ଅଛି, ଧାମରା ଅଛି, କସାଫଳ ଅଛି। ଏହାଦ୍ୱାରା କ'ଣ ହେବ, ଆମର ଯେଉଁ ଓଡ଼ିଆ ଟ୍ରଲର ଓନର୍ ମାନେ ମ୍ୟାକ୍ସିମମ୍ 20ରୁ 25 କିଲୋମିଟର ପର୍ଯ୍ୟନ୍ତ ଫିସିଂ କରୁଥିଲେ, ସେମାନେ ଆଗକୁ ଯାଇପାରୁନଥିଲେ, ତାଙ୍କର ପରମିସନ୍ ନଥିଲା। ଏହାଦ୍ୱାରା କ'ଣ ହେବ, ଆନ୍ଧ୍ର ପ୍ଲସ୍ ବାହାର ଷ୍ଟେଟ୍ର, ବାହାର କଣ୍ଟ୍ରିର ବି ଯେଉଁ ବୋଟ୍ ମାନେ ଅଛନ୍ତି, ସେମାନେ ଅତ୍ୟାଧୁନିକ ବୋଟ୍ ପ୍ରଣାଳୀରେ ଆସିକି ଆମ ସୀମାରୁ ମାଛ ନେଇକି ପଳାଉଥିଲେ। ଏହାଦ୍ୱାରା ଆମେ ଯେହେତୁ ଗଭର୍ଣ୍ଣମେଣ୍ଟ ପରମିସନ୍ ନାହିଁ, ସେଠି କୋଷ୍ଟଗାର୍ଡ଼ ଧରୁଥିଲା, ଅନ୍ୟ ବି ପରମିସନ୍ ନଥିଲା। ଏହାଦ୍ୱାରା ଆମର ଓଡ଼ିଆ ଲୋକମାନେ ଗଭୀର ସମୁଦ୍ରରେ ଭଲ ଭଲ ଫିସିଂ କରିବେ ଏବଂ ତାଙ୍କର ବେନିଫିଟ୍ ହେବ। ବିଶେଷ କରି ଓଡ଼ିଶାରେ ଯଦି 4.5 କୋଟି ଲୋକ ଅଛନ୍ତି ମାଛ, ମୁଁ ଯେହେତୁ ଏ ବିଜନେସ୍ ବି ଅଛି, ଏ ପାଖାପାଖି 1 କୋଟି ଲୋକ ଡିପେଣ୍ଡ କରୁଛନ୍ତି, ମାନେ ଚିଙ୍ଗୁଡ଼ି ଚାଷ, ଏକ୍ସପୋର୍ଟ, ଟ୍ରଲିଂ, ଦେନ୍ ଆଇସ୍ ଫ୍ୟାକ୍ଟ୍ରି ଅଛି। ଏହାଦ୍ୱାରା ବହୁତ ଲକ୍ଷ ଲକ୍ଷ ଲୋକ ଏନଗେଜ୍ ହେବେ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କୃତଜ୍ଞତା ଜଣାଉଛି।
ଏଇଟା ଯେଉଁ ଧାମରା ପାଇଁ ବା ପାରାଦ୍ୱୀପ ପାଇଁ ଏଇଟା କ'ଣ କେତେ ଲାଭବାନ ହେବେ?
ଲାଭବାନ କ'ଣ ହେବେ କି, ଏବେ ଆମର ସାଧାରଣତଃ ଯେଉଁମାନେ ସମୁଦ୍ର କୂଳ ଉପକୂଳରେ ଯେଉଁଠି ଆମର ଲୁଣି ପାଣି ଯାଉଛି, ସମୁଦ୍ର ପାଣି ଯାଉଛି, ସେଠି ଚିଙ୍ଗୁଡ଼ି ଚାଷ ହେଉଛି। ଏବେ କ'ଣ ହେବ, ଆମେ ଖାଲି ଚାଷ ଉପରେ ଡିପେଣ୍ଡେବୁଲ୍ କରୁଛନ୍ତି। ଓଡ଼ିଶାର ମ୍ୟାକ୍ସିମମ୍ 7-8 ମାସ ଆମର ଚିଙ୍ଗୁଡ଼ି ଚାଷ ହୁଏ, ଆଉ 4 ମାସ ଆମର ହୁଏନି। ଏଇ ଯେଉଁ ଗଭୀର ସମୁଦ୍ରରେ ମାଛ ଧରିବା ପରେ କ'ଣ ହେବ, ହଜାର ହଜାର ମାନେ ଟ୍ରଲର ତିଆରି ହେବ ଏବଂ ତା ପାଇଁ ଯେଉଁମାନେ ଏକ୍ସପୋର୍ଟ ହେବ, ଏ ତ ଭଲ କ୍ୱାଲିଟିର ମାଛ ଆସିବ, A class, B class, C class। ଆମ ଇଣ୍ଡିଆରେ ସାଧାରଣତଃ ସି କ୍ଲାସ୍ ମାଛ ଗୁଡ଼ା ଆମେ ଖାଆନ୍ତି। B class, A class export ହେବ। ଏକ୍ସପୋର୍ଟ ହେଲା ପରେ କ'ଣ ହେବ, ପାଖାପାଖି ଯେଉଁ ପୋର୍ଟ ଏରିଆ ଅଛି, ଧାମରା ହେଉ କି ଚାନ୍ଦିପୁର ହେଉ କି ଚୂଡ଼ାମଣି ହେଉ, କସାପଳ ହେଉ, ପାରାଦ୍ୱୀପ ହେଉ କି ଗୋପାଳପୁର ହେଉ, ଏଠି ପ୍ରୋସେସିଂ ୟୁନିଟ୍ ଗୁଡ଼ା ଖୋଲିବ, ଯୁବ ଉଦ୍ୟୋଗପତି ଏମାନେ ବାହାରିବେ। ଏହାଦ୍ୱାରା ଲୋକ ଫାଇନାନ୍ସିଆଲ୍ ଗେନ୍ ହେବେ। ଆଉ ଗୋଟେ ବଡ଼ ମେଜର କଥା ହେଉଛି, ଆପଣମାନେ, ମୁଁ ପଲିଟିକାଲି କହୁନି, ତଥାପି କହୁଛି, 24 ବର୍ଷ ବନାମ 24 ମାସ। ନବୀନ ପଟ୍ଟନାୟକ ସମୟରେ ଆପଣମାନେ ଦେଖିବେ, 24 ବର୍ଷରେ ସେ ଏମିତି ଓଡ଼ିଶାର ଅର୍ଥନୀତିକି ଧ୍ୱଂସ କରିଛନ୍ତି। ଆମର ଆପଣମାନେ ଦେଖିବେ, ଆଉଟ୍ ଅଫ୍ ଓଡ଼ିଶାରେ ଯେତେ କୋଷ୍ଟାଲ ବେଲ୍ଟରେ ଯେତେ ସବୁ ଷ୍ଟେଟ୍ ଅଛି, ସବୁ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଆପଣ ଦେଖିବେ ଓଡ଼ିଆ ଝିଅ, ଓଡ଼ିଆ ପୁଅମାନେ ଦାଦନ ଖଟୁଛନ୍ତି। କାରଣ ଏଠି ସେମିତି ଫ୍ୟାକ୍ଟ୍ରି ନାହିଁ, ଏଠି ସେ ଇନଫ୍ରାଷ୍ଟ୍ରକ୍ଚର ସେ ବନେଇଲେନି। ଆପଣ ଦେଖନ୍ତୁ, ଆନ୍ଧ୍ରରେ ଦେଖନ୍ତୁ, ଆନ୍ଧ୍ର ଜଣେ ଯେଉଁମାନେ ସମୁଦ୍ର କୂଳ ଯେଉଁ ଚିଙ୍ଗୁଡ଼ି ଚାଷ ହେଉଛି, ତାଙ୍କର ହାଇ ଟେକ୍ନୋଲୋଜି କରୁଛନ୍ତି, ତାଙ୍କ ରୋଡ଼ କରାହେଇଛି, ଇଲେକ୍ଟ୍ରିଫିକେସନ୍ ଦେଇଛି। କିନ୍ତୁ ଏଠି ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ କୃଷିରେ ଏତେ ବି କେନ୍ଦ୍ର ସରକାର ଚାହିଁଲେ ବି ସେ କଲେନି। ଏବେ ମୋହନ ମାଝୀ ସରକାର ଯେଉଁ ଷ୍ଟେପ୍ ନେଇଛନ୍ତି, ଏହାଦ୍ୱାରା କୋଟିଏରୁ ଉର୍ଦ୍ଧ୍ୱ ଲୋକ ଡାଇରେକ୍ଟ ଇନଡାଇରେକ୍ଟ ବେନିଫିଟ୍ ହେବେ ଏବଂ ତାଙ୍କର ଆର୍ଥିକ ସ୍ୱଚ୍ଛଳତା ଆସିବ।
ଯେଉଁ ଷ୍ଟେପ୍ ନେଇଛି, ଖାଲି ଷ୍ଟେପ୍ରେ ରହିଯିବ ନା ଆଗକୁ ବଢ଼ିବ?
ମୁଁ ଆଜ୍ଞା ଆପଣଙ୍କୁ ଗୋଟେ କହୁଛି, ଗୋଟେ ସରକାର 24 ବର୍ଷ ଥିଲା, ନବୀନ ପଟ୍ଟନାୟକ ସରକାର, ଠକାମି ଠକାମି। ଆପଣ ଦେଖନ୍ତୁ ଓଡ଼ିଶାରେ ସେ କେତେ କ୍ଷତି କରିଛନ୍ତି। ପ୍ରଥମ କଥା ଓଡ଼ିଆ ମିଡ଼ିୟମ୍, ଆମେ ବି ଓଡ଼ିଆ ମିଡ଼ିୟମ୍ ପାଠ ପଢ଼ୁଥିଲୁ। ମୁଁ ବି ଭଦ୍ରକ କଲେଜ BA pass କରିକି ଆଇଲି। ଓଡ଼ିଆ ମିଡ଼ିୟମ୍ ଆମେ ଏଷ୍ଟାବ୍ଲିଶ୍ ହେଇଗଲୁ। ଏବେ ଓଡ଼ିଆ ମିଡ଼ିୟମର ଯେଉଁ ସେ ଶିକ୍ଷାଟାକୁ ଧ୍ୱଂସ କରିଛନ୍ତି, ଜଣେ ଆପ୍ଲିକେସନ୍ ଲେଖିପାରୁନି। ଓଡ଼ିଆ ଶିକ୍ଷା ବ୍ୟବସ୍ଥା ସେ କହିଲେ ଆଗେ ମୂର୍ଖ କରିଦେଲେ ଲୋକ ବୁଝିପାରିବେନି। ମୋହନ ସରକାର ଏବେ ଯେଉଁ ନୂଆ ଷ୍ଟାର୍ଟ କରିଛନ୍ତି, ମାନେ କେଜିରୁ ପିଜି ପର୍ଯ୍ୟନ୍ତ ଫ୍ରି ଦିଆହେବ। ଆଗରୁ ହରିଜନ ଆଦିବାସୀ ପିଲାମାନେ, SC ST ପିଲାମାନେ ପାଉଥିଲେ କ'ଣ ସୁବିଧା ପାଉଥିଲେ, ମୋ ସ୍କଲାରସିପ୍ ପାଉଥିଲେ, ବେନିଫିଟ୍ ପାଉଥିଲେ, ବୁକ୍ସ ପାଉଥିଲେ। ଏବେ ମୋହନ ସରକାର କଲେ ସବୁ ପିଲା, ସବୁ ବର୍ଗ ପିଲାଙ୍କୁ ଦିଆହେବ। ତାମାନେ 100% ପିଲା ବର୍ତ୍ତମାନ ଉପକୃତ ହେବେ। ଗରିବ ପିଲା ପାଠ ପଢ଼ି ପାରୁନଥିଲେ, କଲେଜର ଆଡ଼ମିସନ୍ ଫି 5,000 10,000 ଦେଇପାରୁନଥିଲେ। ମୋହନ ସରକାର କଲେ, ଏଇଟା 5,000 କୋଟି ଖର୍ଚ୍ଚ ହେବ 5 ବର୍ଷର। ଏଇଟା ପ୍ରାକ୍ଟିକାଲି ଏବେ ଯେଉଁମାନେ ଆଡ଼ମିସନ୍ କରିଥିଲେ କଲେଜରେ, ସେ ସବୁ ପଇସା ରିଟର୍ଣ୍ଣ ପାଉଛନ୍ତି। ସେକେଣ୍ଡ କଥା, ଏବେ ଦେଖନ୍ତୁ, ମୋହନ ସରକାର ଏବେ ଆରମ୍ଭ କଲେ model village, sorry, ଆମର ଯେଉଁ ସ୍ମାର୍ଟ ଭିଲେଜ୍ ଆପଣଙ୍କର, ଏଇଟା ହେଉଛି ମୋଦିଙ୍କର ସ୍ୱପ୍ନ।
ମୋଦିଜୀ ସ୍ୱପ୍ନ ଦେଖିଥିଲେ କ'ଣ ନା ଇଣ୍ଡିଆରେ 100ରୁ ଉର୍ଦ୍ଧ୍ୱ ସ୍ମାର୍ଟ ସିଟି କରିଛନ୍ତି। ତା ଭିତରେ ଆମର ଓଡ଼ିଶାରେ ଭୁବନେଶ୍ୱର ହେଇଛି, ରାଉରକେଲା ହେଇଛି। ଯେମିତି ସେମିତି ବର୍ତ୍ତମାନ ମୋହନ ସରକାର, ମୋହନ ମାଝୀ ତାଙ୍କର ଦୂର ଦୃଷ୍ଟିରୁ ସେ କହିଲେ ନା ମୁଁ ଭିଲେଜକୁ ଡେଭଲପ୍ କରିବି। କେମିତି ନା ଯେଉଁ ଜିପିରେ 6-7 ହଜାର ଜିପି ଅଛି ଆମର ପାଖାପାଖି, ପ୍ରତ୍ୟେକ ଜିପିରେ ଯେଉଁ ଗାଁଟା ବଡ଼ ଗାଁ, ସେଇଟା ମାନେ ସ୍ମାର୍ଟ ସିଟି କରାହେବ। ସେଠି ପୁରା ସଫେଇ ବାଲା ଯିବେ, ମେଡ଼ିକାଲ ହେବ, ରୋଡ଼ ହେବ, ଡ୍ରେନେଜ୍ ହେବ, ସ୍କୁଲ ଡେଭଲପମେଣ୍ଟ ହେବ। ଏହାଦ୍ୱାରା କ'ଣ ହେବ? ଗାଁ ଯୋଗ ପାଇଁ ବି ମାନେ ପାର୍କ କରାହେବ। ଏହାଦ୍ୱାରା ତାଙ୍କ ଭିଜନ ବଡ଼ ଅଛି। ଆଜି ଗୋଟେ ଗାଁ ହେବ, କାଲି 10 ବର୍ଷ ଭିତରେ ସବୁ ଗାଁ ହେଇଯିବ। ତେଣୁ ମାନେ ଓଡ଼ିଶା ଅଟୋମେଟିକ୍ ସ୍ମାର୍ଟ ହେଇଯିବ।